ଏକାଠି ମଦ ମାଂସ ଯାହା ହେଲେ ଏକାଠି ମଦ ପିଉଛନ୍ତି, ବାପା ମା ପୁଅ ଝିଅ ମିଶିକି ମଦ ପିଉଛନ୍ତି। ଶାରୀରିକ ସମ୍ପର୍କ ମାନେ ରଖିକି ତୁମେ ବିବାହ ନ କରିକି ତୁମେ ଛୁଆ ଜନ୍ମ କରିପାରିବ, ଏଇଟା ଗୋଟେ ଖରାପ ଲାଗୁଛି ଆମକୁ ନିଜକୁ ବି କହିବାକୁ ବି ଖରାପ ଲାଗୁଛି। ପିଲାମାନଙ୍କୁ ଆମେ କେଉଁଟା ଠିକ୍ କେଉଁଟା ଭୁଲ ଆମେ ପିଲାଙ୍କୁ ବତେଇବା। ତେଣୁ ପିଲାମାନେ ତ ଜାଣିପାରୁନାହାନ୍ତି ସେମାନେ, ସେଇଥିପାଇଁ ଆଜିକାଲି ଯୁଗରେ ବର୍ତ୍ତମାନ ସୁଇସାଇଡ଼୍ ଚାଲିଛି। ପ୍ରତ୍ୟେକ ଷ୍ଟେପ୍, ପ୍ରତ୍ୟେକ ଷ୍ଟେଜ୍ରେ ଲାଷ୍ଟ ଷ୍ଟେଜ୍ ନେଉଛନ୍ତି ପିଲାମାନେ ଯେ ସୁଇସାଇଡ଼୍। ସେମାନେ କିଛି ଆଉ ଭାବି ପାରୁନାହାନ୍ତି। ଯଦି ସେଇ ସମୟରେ ଆମେ ଯଦି ପ୍ୟାରେଣ୍ଟସ୍ ହେଇକି, ବାପା ମା' ହେଇକି ତାଙ୍କୁ ବୁଝେଇବାନି କେଉଁଟା ଠିକ୍ କେଉଁଟା ଭୁଲ, ତାହେଲେ ଏଇ ଡିସିସନ୍ଟା ନିଆ ହେଇ ନେବେ, ଲାଷ୍ଟ ଡିସିସନ୍ ସେମାନେ ସୁଇସାଇଡ଼୍ ନେବେ, ସୁଇସାଇଡ଼୍ କରିବେ। ତେଣୁ ଏଇ ଯେଉଁ ଶାରୀରିକ ସମ୍ପର୍କ ମାନେ ରଖିକି ତୁମେ ବିବାହ ନ କରିକି ତୁମେ ଛୁଆ ଜନ୍ମ କରିପାରିବ, ଏଇଟା ଗୋଟେ ଖରାପ ଲାଗୁଛି ଆମକୁ ନିଜକୁ ବି କହିବାକୁ ବି ଖରାପ ଲାଗୁଛି। ମାନେ ଏମିତି ୟା ଦ୍ୱାରା କ'ଣ କରୁଛନ୍ତି, ମାନେ କେତେକ ଯୁବପିଢ଼ି ବି ମୁଁ ଦେଖିଲି, ବିପକ୍ଷରେ ଅଳ୍ପ ଲୋକ କହିଛନ୍ତି, 25% କହିଛନ୍ତି, କିନ୍ତୁ ସପକ୍ଷରେ 75% କହିଛନ୍ତି। କାହିଁକି? ତାଙ୍କର ସାହସ ବଢ଼ିଗଲା। ସେମାନେ କହିଲେ ହଁ, ଭଲ ଭଲ କଥା, ଆମେ ଲିଭିଂ ରିଲେସନସିପ୍ ଗୋଟେ ବାହାରିଛି, ଲିଭିଂ ରିଲେସନସିପ୍ରେ ତୁମେ ଗୋଟେ କିଛି ଦରକାର ନାହିଁ, ବିବାହ ବନ୍ଧନରେ ବାନ୍ଧିବା ଦରକାର ନାହିଁ, ଲିଭିଂ ରିଲେସନସିପ୍ରେ ତୁମେ ଲାଷ୍ଟକୁ କ'ଣ ଛୁଆଟେ ବି ଜନ୍ମ କରିପାରିବ, ସେଇ ଛୁଆଟାକୁ ବି ସେମାନେ ଗ୍ରହଣ କରିବେ। ଏଇଟା ଯେଉଁ ସୁପ୍ରିମକୋର୍ଟର ନିୟମ ହେଇଗଲା, ସେଥିପାଇଁ ସେମାନଙ୍କର ବି ଆଉ ତାପରେ ଆଉ ସେ ପ୍ରଥମତଃ ସେଇଟା ଗୋଟେ ତାଙ୍କୁ ଆଗ୍ରହ ଇଏ କରାହେଲା। ଦ୍ୱିତୀୟତଃ ଜୟା ବଚ୍ଚନଙ୍କର ମ୍ୟାଡ଼ାମଙ୍କର ଯେଉଁ ବାଣୀଟା ଯେଉଁ ତାଙ୍କ ନାତୁଣୀକୁ କହିଲେ, ସେଇଟା ତାଙ୍କର ଆହୁରି ଆଗ୍ରହ, ମାନେ ଆଉ ଗୋଟେ ଆସିଗଲା ତାଙ୍କୁ ସାହସ। ଆ ଦ୍ୱାରା ଗୋଟେ ଭଲ ଲାଗୁନି, ନିଜକୁ ଖରାପ ଲାଗୁଛି। ସୋସାଇଟି ଭିତରେ ତୁମେ ଯେତେ ଯାହା ହେଲେ ବି ନିଜର ସଂସ୍କାର, ନିଜର ସଂସ୍କୃତି ସମସ୍ତଙ୍କୁ ନେଇକି ଚାଲିବ। ତୁମେ ଏମିତି ଆ ଦ୍ୱାରା କରିବା ଦ୍ୱାରା ତୁମର ତ କ୍ଷତି ହେବ, ତୁମର ଆଗକୁ ଯେଉଁ ପିଢ଼ି ଆସୁଛନ୍ତି ତାଙ୍କ ଉପରେ ବି ଇମ୍ପାକ୍ଟ ପଡ଼ିବ, ଖରାପ ଇମ୍ପାକ୍ଟ ପଡ଼ିବ ନିହାତି। ନିଜେ ନିଜକୁ ଯେମିତି ଯେଉଁ ୱେରେ ଚଲେଇବ, ସେଇ ୱେରେ ପରିବାରଟା ଚାଲିବ। ନିଜର ବାପା ମା ପିଲାମାନେ ଯେଉଁ ୱେରେ ନିଜକୁ ଚଲେଇବେ, ସେଇଟା ୱେରେ ସମାଜ ମାନେ ପରିବାରକୁ ନେଇକି ସୋସାଇଟି ଚାଲିଛି। ତେଣୁ ପରିବାରରେ ଯଦି ତୁମେ ମିଶିକି ଏକାଠି ମଦ ମାଂସ ଏକାଠି ବାପା ପୁଅ ଝିଅ ସ୍ୱାମୀ ସ୍ତ୍ରୀ ସମସ୍ତେ ମିଶିକି ଖାଇବ, ଆ ଦ୍ୱାରା କ'ଣ ହେବ? ମାନେ ଆଉ ସୋସାଇଟିରେ ଆଉ କିଛି ନଥିବ। ବର୍ତ୍ତମାନ ସେଇଥିପାଇଁ ତ କୋଭିଡ଼ ଭଳିଆ ମହାମାରୀ ବେମାରୀ କାହିଁକି ଆସିଛି? ଏଇ ଯେଉଁ କଳିଯୁଗର ଲାଷ୍ଟ ସମାପ୍ତ, ସେଇଥିପାଇଁ ଆଜିକାର ସମାଜରେ ଗୋଟେ ପରିବାର ଭିତରେ ଏକାଠି ମଦ ମାଂସ ଯାହା ହେଲେ ଏକାଠି ମଦ ପିଉଛନ୍ତି, ବାପା ମା ପୁଅ ଝିଅ ମିଶିକି ମଦ ପିଉଛନ୍ତି। ଆ ଦ୍ୱାରା ଗୋଟେ କ'ଣ ସେମାନେ ଭାବୁଛନ୍ତି କ'ଣ ଏଇଟା ଗୋଟେ କ'ଣ ମାନେ କ'ଣ ଯେଉଁ କହନ୍ତିନି ସୋଫିଷ୍ଟିକେଟେଡ଼ ଫ୍ୟାମିଲି, ଏଇଟା ସୋଫିଷ୍ଟିକେଟେଡ଼ରେ ଯିବନି। ଏଇଟା ଗୋଟେ ନିଜର ପରିବାରର ଯେଉଁ ଇଏ ସଂସ୍କୃତ ସଂସ୍କାର, ସେଇଥିରୁ ଜଣାପଡ଼ିଯିବ ଏ ପରିବାରଟା କେଉଁ ଟାଇପ୍ର। ତେଣୁ ଏଇସବୁ ଜିନିଷ ଯାହା ହେଲେ ବି ତୁମେ ନିଜ ଉପରେ ଯଦି ନିଜେ ଯେମିତି ହେବ, ନିଜ ପରିବାର ବି ସେମିତି ଚାଲିବ, ନିଜ ପିଲାମାନେ ବି ସେମିତି ଚାଲିବେ।